ଆଗ୍ରେସିଭ ମୁଡ୍ରେ ନବୀନ। ବିରୋଧୀଙ୍କୁ ବିକାଶ ଓ ଜନବିରୋଧୀ କହି ବିଜେଡି ପଦଯାତ୍ରାରେ ଟାର୍ଗେଟ। ଜୟନାରାୟଣଙ୍କ ପାଲଟା ଜବାବ, ନବୀନ ହିଁ ଜନବିରୋଧୀ। ନର୍ସିଂ କହିଲେ ହାସ୍ୟାସ୍ପଦ। ସେପଟେ ପଦଯାତ୍ରା ବେଳେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଲଢ଼େଇ ବେଳେ କାହିଁକି ଅସ୍ତ୍ର ଛାଡ଼ିଦେଲେ ସେନାପତି? ଲୋନ୍ ସ୍କାମ୍ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀ ଭିତରେ ଥିବାବେଳେ ସମ୍ପାଦକ ପଦ ଛାଡ଼ିବାକୁ ନେଇ ପୁଣି ପ୍ରଶ୍ନ ଘେରରେ ସୌମ୍ୟରଞ୍ଜନ। ସେପଟେ ଜୟନାରାୟଣ କହିଲେ ଶାହଙ୍କୁ ଭେଟିଛନ୍ତି ସୌମ୍ୟ। କାଲି ଲାଇନ୍, ଆଜି ପାଣି। ବିଶ୍ୱସ୍ତରୀୟ ମେଡିକାଲ ଏସ୍ସିବିରେ ରବିବାର ସଞ୍ଜରୁ ଆଜି ସକାଳ ଯାଏଁ ପାଣି ନ ଆସିବାରୁ କଲବଲ ରୋଗୀ ଓ ସମ୍ପର୍କୀୟ। ବେଡ୍ ଛାଡ଼ି ଟ୍ୟାପ୍ ପାଖରେ ଲାଇନ୍। କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ୱାର୍ଡ ଅଧିକାରୀ କହିଲେ ପାଇପ୍ ଫାଟିଥିଲା। ପ୍ରଥମେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ, ଏବେ ଏଏସ୍ଆଇ ଆଲିଶା। 12 ଦିନରେ ଦୁଇ ଆଦିବାସୀ ମହିଳା ଅଫିସରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଉରକେଲାରେ ହଇଚଇ। ଆଲିଶାଙ୍କୁ ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ। ଏପଟେ ଉଭୟଙ୍କ ମୃତ୍ୟୁ ପଛର ଲିଙ୍କକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ମାଲକାନଗିରିରେ ଘରୋଇ ବସ୍ ଧର୍ମଘଟ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାତ୍ରୀ ପରିବହନ ଠପ୍। ସରକାର ଦାବି ନ ଶୁଣିଲେ 10ରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ ଧମକ ଦେଇଛି ମାଲିକ ସଂଘ। ଡାକ୍ତରଙ୍କୁ ଚାପମୁକ୍ତ କରିବାକୁ ବିଦେଶ ବୁଲାଉଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ବାବୁ ବି ଟୁର୍ରେ ସାମିଲ। ରାଜ୍ୟ ତହବିଲରୁ ଖର୍ଚ୍ଚକୁ ନେଇ ଆପତ୍ତି। ପୋଲିସ ସଂଘର ଦାବି, ଆମକୁ ବୁଲିବାକୁ ପଠାଅ। ଏବଂ କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ ପୁରସ୍କାର ପାଇଁ ମନୋନୀତ। ହଙ୍ଗେରୀର ପଦାର୍ଥ ବିଜ୍ଞାନୀ କାଟାଲିନ କାରିକୋ ଓ ଆମେରିକାର ଡ୍ରିଉ ୱିଜମ୍ୟାନ୍ ରୋଗ ପ୍ରତିରୋଧକ ଶକ୍ତି ଉପରେ ଚଳାଇଥିଲେ ଗବେଷଣା।